ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆଜି ମୁଁ ସବୁ ତ କାମ ସାରିଲାଣି, ମୋର ଠାକୁର ପୂଜା ସରିଲାଣି, ଘରକୁ ପାଣି ରଖି ସାରିଲିଣି, ଆଉ ବି ଯାହା ଯାହା କାମ ଥିଲା ସକାଳର ସବୁ ସରିଲାଣି। ପିଆଜ କାଟୁଥିଲି, ସେଥିପାଇଁ ଆଖି ଫୋଟା ହେଉଛି ବହୁତ ଜୋରେ। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି ବୋଲି ଭାବିଲି, କିନ୍ତୁ ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସିଲା। ଅତି ଶୀଘ୍ର ଭଜନଙ୍କର ଆଜି ଯିବ, ବହୁତ ଜଲ୍ଦି ଯିବାର ଅଛି। ସେଥିପାଇଁ ମୋତେ କହିଲେ 15 ମିନିଟ୍ ଭିତରେ କିଛି ମୋ ପାଇଁ ବନା। 15 ମିନିଟ୍ ଭିତରେ କ'ଣ ବନେଇବି ଭାବି ଭାବି ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲା, ଅଟା ଚକୁଳି ବନେଇବି। ସେଥିପାଇଁ ଅଟା ଚକୁଳି ପାଇଁ ଯାଉଛି ଅଟା ଚକୁଳି ବନେଇବି ଏଇଠି। ଆପଣମାନେ ଅଟା ଚକୁଳି କେମିତି ବନାନ୍ତି? ମୁଁ ତ ଗୋଟେ ନୂଆ ଇଏରେ ବନାଏ। ଦେଖନ୍ତୁ ମୁଁ କେମିତି ବନାଉଛି କହୁଛି, ଆପଣମାନଙ୍କୁ ବି ଦେଖାଉଛି, ଏଠି ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ପ୍ରସ୍ତୁତ କରିସାରିଛି। ଏବେ ମୁଁ ଏଠି 2 କପ୍ ଅଟା ନେଇଛି। ଏଠି ଯେଉଁ ସିଝା ଆଳୁ, ମୁଁ ଆଳୁକୁ ସିଝେଇ ଦେଇଥିଲି, ସିଝି ଯାଇଛି, ଫିଟି ଯାଉଛି। ଏ ଆଳୁ ସିଝାକୁ ଏମିତି ଚକଟିକି ଆପଣମାନେ ପକେଇବେ। ଆଳୁ ଚୋପା ଛଡ଼େଇନି ମୁଁ, ଟାଇମ୍ ଲାଗୁଛି। ଦେଖନ୍ତୁ, ଏଠି ଆଳୁ ସିଝା, ସିଝା ଆଳୁ। ଭଜନ ବି ଆସି ସାରିଲେଣି, ଏଠି ଦାନ୍ତ ଫାନ୍ତ ଘଷିକି ସେ ଆସି ସାରିଲେଣି, ଯିବେ। ଏଠି 2ଟା ଆଳୁ ସିଝେଇଥିଲି, ପ୍ରେସରରେ ସିଝେଇଥିଲି ଯେ ବହୁତ ସିଝି ଯାଇଛି ଆଳୁ ଗୁଡ଼ାକ, ଗୁଣ୍ଡ ହେଇଯାଇଛି। ଆମେ ଘରେ ବନେଇକି ଖାଇପାରିବେ ଏମିତି, ଭଲ ଲାଗିବ, ବହୁତ ଜଲ୍ଦି ହେଇଛି, ଭଲ ଜିନିଷଟା। ଆଳୁ ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି। ଏଠି କଞ୍ଚା ଲଙ୍କା ତଳେ ରହିଯାଇଛି, ଦେଖିପାରୁଥିବେ। ଆଳୁ, ଲଙ୍କା, ପିଆଜ, ଏଥିରେ କିଛି ସୁଜି ବସେଇଦେବି। ଦେଖନ୍ତୁ, ଅଳ୍ପ ସୁଜି ଦେବି। ଅଳ୍ପ ସୁଜି ତା ଦେହରେ ଆହୁରି ବି ଆଳୁ ସିଝା ଥୁଆ ହେଇଛି। ଆହୁରି ଯେତେ ଆଳୁଟା ବେଶୀ ପକେଇଲେ ଭଲ ଲାଗେ, ଆଉ ଛଡ଼େଇବାକୁ ବି ଟାଇମ୍ ଜଲ୍ଦି ଯାଉଛି। ମୁଁ ସେମିତି କରିଦେଉଛି, ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଜି ତ ମୁଁ ଲଙ୍ଗ୍ ବ୍ଲଗ୍ସ କରିପାରିବିନି, ଭଜନ ଫୋନ୍ ନେଇକି ପଳେଇବେ। ସେଥିପାଇଁ ମୁଁ କହିଲି କ'ଣ କରିବି କ'ଣ କରିବି, ଏଇ ଗୋଟେ ରେସିପି ଦେଖେଇକି ଛାଡ଼ିଦେବି ବୋଲି ଭାବିଲି, କରିକି ଦେଉଛି। ସବୁ ତକ ଆଳୁ ଛଡ଼େଇଦେଲି, 2ଟା ବଡ଼ ବଡ଼ ଆଳୁ ମୁଁ କାଟି ଦେଇଥିଲି, ସବୁ ଛଡ଼େଇଦେଲି। ସବୁଗୁଡ଼ାକ ଏମିତି ଆଳୁ ଏଇଥିରେ ଦେଖନ୍ତୁ, ଆଳୁ, ଅଟା, ସୁଜି ଏସବୁକୁ ଭଲ ଭାବେ ମିକ୍ସ କରିଦେଲି, ଚକଟି ଦେଇଥିଲି। ତାପରେ ପାଣି ଦେଇଦେଲି, ପାଣି ଦେଇକି ସବୁ 9ଟା ଖାଇଦେଇକି ପଳେଇବ ଆଉ କ'ଣ। ଏଇଟା ଚୁଡ଼ା ଭଳିଆ, ଏଇଗୁଡ଼ା ଭଜନକୁ ଚୁଡ଼ା ଭଳିଆ ଦେଖାଯାଉଛି, ଖାଇଲେ ଜାଣିବନି। 5 ମିନିଟ୍ ଲାଗିବ କରିବାକୁ, କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। କାମ ଦେଇଦେବ ଆଉ ସ୍କିପ୍ କଲା, ଗୋଟେ ସ୍କିପ୍ ହେଇଛି, ସେଠି ହେଇନି। ଆଳୁକୁ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଆଳୁ, ସୁଜି, ଲୁଣ, ପିଆଜ, କଞ୍ଚା ଲଙ୍କା ସବୁ ଭଲ ଭାବେ ମିକ୍ସ କରିଦେଲି। ଏବେ ତାକୁ ଚକୁଳି ଭଳିଆ ବନେଇଦେବି। ସେ ବନେଇଦେଲେ ଭଜନ ଖାଇଦେଇକି ପଳେଇବେ ଶୀଘ୍ର, ବହୁତ ଜଲ୍ଦି ବି ହେଇଯିବ ଇଏ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ, ଆଉ କାହାକୁ ପସନ୍ଦ ମୁଁ ତ ଜାଣିନି। ଅଟା ଚକୁଳି କେତେ ଲୋକ ଚିନି ପକେଇକି କରନ୍ତି, ଚିନି ଅପେକ୍ଷା ଏଇଥିରେ ଏମିତି ଥରେ କରନ୍ତୁ, ଦେଖିବେ ଆହୁରି ଭଲ ଲାଗିବ ଖାଇବାକୁ। ଏବେ ଚକୁଳି ପ୍ରସ୍ତୁତ ହେଇଗଲା।
ଭଜନକୁ ଦେଇଦେବି ଖାଇବାକୁ, ସେ ଜଲ୍ଦି ଜଲ୍ଦି ଖାଇଦେଇ ପଳେଇବେ। ଏ ପ୍ରସ୍ତୁତ ହେଇଗଲା ଅଟା ଚକୁଳି। ଏ ଭଜନକୁ ଦେଇଛି ଅଟା ଚକୁଳି, ଖାଉଛନ୍ତି। ଅଟା ଚକୁଳି ଖାଇକି କେମିତିଆ ଲାଗିଲା ଟିକେ କୁହ।
ଟେଷ୍ଟି ଅଛି।
ଭଲ ଲାଗୁଛି? ରାଗ, ଲୁଣ ସବୁ ଠିକ୍ ଅଛି?
ସବୁ ଓକେ।
ହଉ ତାହେଲେ ଭଲ ଲାଗୁଛି, ଭଜନକୁ ଭଲ ଲାଗୁଛି। ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି ତ, ତଥାପି ଥରେ ଟ୍ରାଏ କରନ୍ତୁ। ଏଇଠି ଆଉ ଗୋଟେ ବସେଇଛି, ପୋଡ଼ିଗଲା ମୋର, ତରବରରେ କଲି। ସେପଟେ କ୍ୟାମେରା ଦେଖେଇଥିଲି, ଏପଟେ ଇଏ କଲାବେଳକୁ ମୋର ପୋଡ଼ିଗଲା। ଏବେ ତ ଭଜନ ଫୋନ୍ ନେଇକି ଯିବେ ଭରି। ଦେଖନ୍ତୁ ଅଟା ଚକୁଳି।
ଫୋନ୍ କହିବୁ, ଝାଡ଼ା ଯାଉଛି କହିବୁ।
ଏବେ ତ ଭଜନ ଫୋନ୍ ନେଇକି ଯିବେ ଭରି, ମୁଁ ଆଉ ବ୍ଲଗ୍ସ ବନେଇ ପାରିବିନି। ମୋ ଫୋନ୍ରେ ମୁଁ ବ୍ଲଗ୍ସ, ଯେଉଁ କ୍ୟାମେରା ଭଲ ଆସୁନି, ସେଥିପାଇଁ ମୁଁ ବ୍ଲଗ୍ସ ବନଉନି। ମୁଁ ତାଙ୍କ ଫୋନ୍ରେ ବନଉଛି। ତାପରେ ସେ କେତେବେଳକୁ ଆସିବେ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତମେ ଗାଡ଼ି କାମ କରିକି କେତେବେଳକୁ ଆସିବ?
1, 1:30।
1:30 ଆସିକି ଆସିବ। ଆଜି ଗାଧେଇଲନି କିଛି ନାହିଁ, ସେମିତିଆ ଗଲ। ଆଉ ଗୋଟେ ନେଇଯା। ଆଉ ଗୋଟେ ଖାଇଦିଅ, ଗୋଟେ ଖାଇକି କ'ଣ ଯିବ? ଆଉ ଗୋଟେ ଆଣ, ପ୍ଲେଟ୍ ଆଣ।
ନାଇଁ, ହେଇଯିବ।
ହେଇଯିବ ଆଉ।